ଗୋଟିଏ କଣ୍ଟେନରରେ ବଳଦ, ଗାଈ ଓ ଷଣ୍ଢ ବୋଝେଇ କରି ଝାଡ଼ଖଣ୍ଡ ଅଞ୍ଚଳକୁ ଯାଉଥିଲା। ତେବେ କୌଣସି ସୂତ୍ରରୁ ପୁଲିସ ଖବର ପାଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳ ଗାଁ ଶିବ ମନ୍ଦିର ନିକଟରେ ପୁଲିସ ଅଟକ ରଖି କଣ୍ଟେନରରେ ଥିବା ସବୁ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ତେବେ କଣ୍ଟେନର ଭିତରୁ 18ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରେ କିଛି ଗାଈ, ବଳଦ ଓ ଷଣ୍ଢ ଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା କିଛି ଗୋରୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଣୀ ଚିକିତ୍ସକଙ୍କୁ ଡକାଇ ଚିକିତ୍ସା କରାଯାଇଛି। ଏହି ସବୁ ଗୋରୁକୁ କଙ୍କଡ଼ାହାଡ଼ ଅଞ୍ଚଳରୁ କଣ୍ଟେନରରେ ବୋଝେଇ କରି ଝାଡ଼ଖଣ୍ଡକୁ ଚୋରାରେ ଚାଲାଣ ହେଉଥିଲା। ହେଲେ କଙ୍କଡ଼ାହାଡ଼ ପୁଲିସ ଏ ସମ୍ପର୍କରେ ଖବର ପାଇବା ପରେ ବିରାଶାଳ ଗାଁ ଶିବ ମନ୍ଦିର ନିକଟରେ କଣ୍ଟେନରଟିକୁ ଜବତ କରିଥିଲେ ବି କଣ୍ଟେନରର ଡ୍ରାଇଭର ଏବଂ ଗୋ ମାଫିଆମାନେ ଗାଡ଼ି ଛାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେଣୁ ଏହାକୁ ନେଇ କଙ୍କଡ଼ାହାଡ଼ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।
ଆସିଲା ମିଛଟା ଖାଲି।